ହେବାକୁ ହେଲେ ସୁସ୍ଥତା ଜରୁରୀ ବୋଲି ସମସ୍ତେ ଜାଣନ୍ତି। ସଂକ୍ରମଣ ଏବଂ ରୋଗ ଦାଉରୁ ରକ୍ଷା ପାଇବାକୁ ହେଲେ ହାତ ଧୋଇବା ଜରୁରୀ ଅଟେ। କେବଳ ସଂକ୍ରମଣ ଏବଂ ଅନ୍ୟାନ୍ୟ ରୋଗକୁ ରୋକିବା ପାଇଁ ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲୋକଙ୍କୁ ନିୟମିତ ଏବଂ ସଠିକ୍ ଭାବରେ ସାବୁନରେ ହାତ ଧୋଇବାର ଅଭ୍ୟାସ ଗ୍ରହଣ କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 15 ତାରିଖରେ ବିଶ୍ୱ ହାତଧୁଆ ଦିବସ ପାଳନ ହେଉଛି। ତେବେ ଚଳିତ ବର୍ଷର ଥିମ୍ ରହିଛି "Clean hands are within reach". Global Handwashing Partnership ଦ୍ୱାରା ଲୋକଙ୍କୁ ସାବୁନରେ ହାତ ଧୋଇବାକୁ ଉତ୍ସାହିତ କରିବା ଏବଂ ଏହାର ଲାଭ ଏବଂ ଗୁରୁତ୍ୱ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେ ପାଳନ କରାଯାଉଛି। 2008 ମସିହାରେ ପ୍ରଥମ ଥର ପାଇଁ ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଶ୍ୱର 70ଟି ଦେଶରେ 120 ମିଲିୟନ ଛୁଆଙ୍କୁ ହାତ ଧୋଇବା ପାଇଁ ପ୍ରୋତ୍ସାହିତ କରାଯାଇଥିଲା। ହାତ ସଫା ରଖିବା, କୌଣସି କାର୍ଯ୍ୟ ପରେ ହାତ ଧୋଇବା ଏବଂ ବିଶେଷ କରି ଭୋଜନ ପୂର୍ବରୁ ଏବଂ ପରେ ଭଲ ଭାବରେ ହାତ ସଫା ରଖିବାକୁ ପରାମର୍ଶ ଦେବା ଏବଂ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ତେବେ ହାତ ଧୁଆ କ'ଣ ପାଇଁ ଜରୁରୀ? ଭୋପାଳର ଜେନେରାଲ ଫିଜିସିଆନ ଡକ୍ଟର ରାଜେଶ ଶର୍ମା କହିଛନ୍ତି, ହାତରେ ସ୍ୱଚ୍ଛତା ବଜାଇ ନ ରଖିବା କାରଣରୁ ଜଣେ ବ୍ୟକ୍ତି ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଥାଏ। ହାତକୁ ନ ଧୋଇ ନାକ, ଆଖି କିମ୍ବା ଶରୀରର ଅନ୍ୟ କୌଣସି ଅଙ୍ଗକୁ ଛୁଇଁବା ଦ୍ୱାରା ଜୀବାଣୁ ଶରୀରରେ ପ୍ରବେଶ କରିଥାଏ। ଫଳରେ ଜଣେ ବ୍ୟକ୍ତି ସଂକ୍ରମିତ ହେବାର ସମ୍ଭାବନା ଅଧିକ ହୋଇଥାଏ। ତାଙ୍କ କହିବା ଅନୁସାରେ, ସାଧାରଣତଃ ଲୋକମାନେ ଅନୁଭବ କରନ୍ତି ଯେ ପିଲାମାନଙ୍କୁ ହାତ ଧୋଇବା ପାଇଁ ପ୍ରୋତ୍ସାହିତ କରିବା ଗୁରୁତ୍ୱପୂର୍ଣ୍ଣ। କେବଳ ଖାଇବା ସମୟରେ ନୁହେଁ, ବରଂ ବାହାରୁ ଆସିବା ପରେ ଏବଂ ଘର କିମ୍ବା ଅଫିସରେ ବିଭିନ୍ନ ପ୍ରକାରର ଜିନିଷ ଏବଂ ପୃଷ୍ଠକୁ ସ୍ପର୍ଶ କରିବା ପରେ ମଧ୍ୟ ହାତ ଧୋଇବା ଉଚିତ।